ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶୁଭ ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ସର୍ବପ୍ରଥମେ ଆରମ୍ଭ କରୁଛୁ ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଯିଏକି ଆପଣମାନଙ୍କ ମନ ଛୁଆଁ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଅଛୁ। ସାଙ୍ଗମାନେ, ଭାଉଜ କ'ଣ କରୁଛନ୍ତି ପଚାରିବା। କ'ଣ କରୁଛ?
ଠିଆ ହେଇଛି ଆଉ।
ଛିଡ଼ା କାହିଁକି ହେଇଛ? ଆଁ?
ଗୋଡ଼ କଣ?
ଏମିତି ଛିଡ଼ା ହେଲେ କ'ଣ ଭଲ ଲାଗେ?
ନା।
ଆଉ?
ଚାଲୁଥିଲି।
ଟିକେ ଚାଲୁଥିଲ? କାହିଁକି ଚାଲୁଥିଲ? ଆଁ? କାହିଁକି ଚାଲୁଥିଲ? ପ୍ରଶ୍ନର ଉତ୍ତର ଦେବେ ବୋଲି ଚାଲୁଥିଲ ନା?
ମନ ଫ୍ରି ହେବା ପାଇଁ ଚାଲୁଥିଲି।
ଭାଉଜ ମନ ଟିକେ ଫ୍ରି ହେବା ପାଇଁ ଟିକେ ଏକ୍ସରସାଇଜ କରୁଥିଲେ, କିନ୍ତୁ ମୁଁ ଆସି ପହଞ୍ଚିଗଲି। ସାଙ୍ଗମାନେ, ତାଙ୍କ ପାଇଁ ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଯିଏକି ସାଧାରଣ ଜ୍ଞାନ, ଜେନେରାଲ ନଲେଜ ସହିତ ଆଧାରିତ। ଅନେକ କିଛି ଏଥିରେ ଆପଣମାନେ ଶିଖିପାରିବେ ସାଙ୍ଗମାନେ। ସେଥିପାଇଁ ମୁଁ ପ୍ରଥମ ପ୍ରଶ୍ନଟି ରଖିଛି ଭାଉଜଙ୍କୁ। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ତାହେଲେ ଭଲକି ଧ୍ୟାନରେ ଶୁଣ। ଭାଉଜ ଭଲକି ଧ୍ୟାନରେ ଶୁଣୁଛନ୍ତି, ତାଙ୍କୁ ଟିକେ ପଚାରିଦେବା। ଭଲ ଶୁଣ। ଗୋଡ଼ ନାହିଁ ମାତ୍ର ଦୂର ଦୂର ପର୍ଯ୍ୟନ୍ତ ଯାଏ। ଗୋଡ଼ ନାହିଁ ମାତ୍ର ଦୂର ଦୂର ପର୍ଯ୍ୟନ୍ତ ଯାଏ। କେବେ ହସାଏ ତ ପୁଣି କେବେ କନ୍ଦାଏ, ମାତ୍ର କଥା ହେଲେ ନାହିଁ। ସିଏ କିଏ?
ମୋବାଇଲ।
ଗୋଡ଼ ନାହିଁ ମାତ୍ର ଦୂର ଦୂର ପର୍ଯ୍ୟନ୍ତ ଯାଏ।
ଫୋନ।
କେବେ ହସାଏ ତ ପୁଣି କେବେ କନ୍ଦାଏ, ମାତ୍ର କଥା ମାନେ କ'ଣ, କଥା ହୁଏ ନାହିଁ। ସେ କିଏ?
ଫୋନ ବା।
ହେଁ?
ଫୋନ।
ଫୋନ।
ଦୂର ଦୂରକୁ ଯାଏ। କଲ୍ କରିବୁ, ଦୂର ଦୂରକୁ ଯାଏ, ତା ଗୋଡ଼ ନାହିଁ। ଯେତେବେଳେ ଦୁଃଖ କଥା ଶୁଣିଲେ କାନ୍ଦିବ, ଯେତେବେଳେ ସୁଖ କଥା ଶୁଣିଲେ ହସିବ।
ମନେକର ତୁମେ ଗୋଟିଏ ଅନ୍ଧାର ଘରେ ଅଛ।
ଏଇଟା ବା ହେଇଥିଲା।
ସେ ଭିଡ଼ିଓଟି ମୁଁ ପଚାରି ଦେଇଥିଲି। ତାପରେ ହଁ, ଏଇଟା କ'ଣ ହେଲା? କୁହ, କୁହ, କୁହ।
ତମେ ମତେ ସାଙ୍ଗେ
ହଁ, ମାଇଣ୍ଡଟା ଟିକେ ଭାଉଜ ମାଇଣ୍ଡ ଟିକେ ଏପଟ ସେପଟ କଲା ପରେ ବି ସିଏ ଧରି ନେଇଛନ୍ତି, କିନ୍ତୁ ସେଇଟା କହୁଛନ୍ତି ମୋବାଇଲ। ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲେ, କିନ୍ତୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ଆଉ ଏ ଚିଠି ହେବନି? ଚିଠି।
ଚିଠି ହବ।
ହଁ।
ମୋବାଇଲ ହବ।
ଗୋଡ଼ ନାହିଁ ମାତ୍ର ଦୂର ଦୂର ପର୍ଯ୍ୟନ୍ତ ଯାଏ। ମାନେ ଚିଠି ଯାଏ ହେବନି? କେବେ ହସାଏ ତ ପୁଣି କେବେ କନ୍ଦାଏ। ମାନେ ସେ ଚିଠି ଯେତେବେଳେ ତମେ ଖୋଲିକି ପଢ଼ିବ, ସେ ଚିଠିରେ କେତେବେଳେ ସୁଖ ଥାଏ, କେତେବେଳେ ଦୁଃଖ ଥାଏ, ଲୋକ କାନ୍ଦିଥାନ୍ତି, ହସିଥାନ୍ତି।
ମୋବାଇଲ ବି ହବ, ଚିଠି। ଆଜିକାଲି ଦୁନିଆରେ ଆଉ ଚିଠି ନାହିଁ। ମୋବାଇଲ।
ମାନେ ସେ କଥା ହୋଇପାରେ ନାହିଁ।
ମୋବାଇଲ କଣ? ମୋବାଇଲ ଆମେ କଥା ହେବା, ମୋବାଇଲ କଣ ସେଇ ତାର ସାଉଣ୍ଡଟା ନେଇକି ଶୁଣିବ।
ଚିଠି କଥା ହବ।
ସେଇଆ, ଚିଠି ବି କଥା ହବ।
ଏ କୋଉଟା ଠିକ୍ ହବ, ମୋବାଇଲ ନା ଚିଠି? ଯାହା ହଉ ସାଙ୍ଗମାନେ, ଭାଉଜ ଚିନ୍ତା କରି କହିଛନ୍ତି। ଭାଉଜ କହୁଛନ୍ତି ମୋବାଇଲ, ମୁଁ କହୁଛି ଚିଠି। ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ, ଏଇଟା ଠିକ୍ ଅଛି କି ନାହିଁ। ସାଙ୍ଗମାନେ, ଅନେକ କିଛି ପ୍ରଶ୍ନର ଉତ୍ତର ଆସେ, କିନ୍ତୁ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଏ ଦୁଇଟି ଛାଡ଼ିକି ଆହୁରି କିଛି ଥିବ। ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜଙ୍କୁ ଟିକେ ଭୁଲିବାକୁ ଚେଷ୍ଟା କରିଥିଲି, କିନ୍ତୁ ଭାଉଜ ଭୁଲି ପାରିଲେ ନାହିଁ, କିନ୍ତୁ ପ୍ରଶ୍ନର ଉତ୍ତର ଦେଇଦେଲେ। ଯାହା ହଉ ସାଙ୍ଗମାନେ, ଭାଉଜ କେତେ ମାର୍କ ପାଇବେ, କେଉଁଟା ଏଥିରେ ଠିକ୍ ଅଛି କି ଠିକ୍ ନାହିଁ, ଆପଣମାନେ ଦେଖିଥିଲା ପରେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ନା କ'ଣ କହୁଛ?
ହଁ।
ତାହେଲେ ସାଙ୍ଗମାନେ, ଭାଉଜଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ଆଣିବି, ସେକେଣ୍ଡ ପ୍ରଶ୍ନ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ସାଙ୍ଗମାନେ। ଶୁଣ, ଗୋଟିଏ ଗୋରା ଝିଅ ଆଉ ଗୋଟିଏ କଳା ଝିଅ ଘରେ ନିଆଁ ଲାଗିଛି। ପୋଲିସ ଆସେ, କାହା ଘରେ ଆଗେ ନିଆଁ ଲିଭାଇବ? ଗୋଟିଏ ଗୋରା ଝିଅ, ଗୋଟିଏ କଳା ଝିଅଙ୍କ ଘରେ ନିଆଁ ଲାଗିଅଛି, ପୋଲିସ ଆସିବ, ସର୍ବପ୍ରଥମେ କାହା ଘରେ ନିଆଁଟି ଲିଭାଇବ?
ହସୁଛ?
କହୁନା।
ମୁଁ ଜାଣିଛି।
ନାଚିଲେଣି ମାନେ କହିସାରିଲେଣି। ଦେଖାଯାଉ, ଏଇଟା ଟିକେ ସାଧା ରଖିଦେଲି। ଏଇ ଟାଇପ୍ର ପ୍ରଶ୍ନ ଅନେକ ଥର ମୁଁ କରିଛି, ଭାଉଜ ଦେଖିଛନ୍ତି, ସେଥିପାଇଁ ଭାଉଜ ହଁ, କୁହ।
ପୋଲିସ ଆସିକି କ'ଣଟା କରିବ?
ଏଇଟା କ'ଣ ଗୋରା ନା କଳା?
ପୋଲିସ ଆସିକି କ'ଣଟା କରିବ?
ଆଁ?
ଦମକଳ ଆସିବ, ଦମକଳ ଆସିକି ପାଣି ସିଏ ନିଭେଇବ। ପୋଲିସ ଆସିକି କ'ଣଟା କରିବ?
ପାଣି ଆଣିକି ଲିଭେଇବ।
ସାଙ୍ଗମାନେ, ଭାଉଜଙ୍କୁ ଟିକେ ଠକିବାକୁ ଚାହିଁଥିଲି, କିନ୍ତୁ ଠକି ପାରିଲି ନାହିଁ। ଆପଣମାନେ ଠକେଇ ଦିଅନ୍ତୁ ଗୋଟେ କ'ଣ ଗୋଟେ ଲେଖିଦେଇକି। ସାଙ୍ଗମାନେ, ଭାଉଜ କ'ଣ ଠିକ୍ ଧରିଛନ୍ତି? ପୋଲିସ ଆସି କ'ଣ କେବେ ହେଲେ ନିଆଁ ଲିଭେଇ ପାରିବ ବୋଲି ଭାଉଜ କହୁଛନ୍ତି। କାହିଁକି ଲିଭେଇ ପାରିବ? ନିଆଁ ଲାଗିଛି, ପୋଲିସ ଆସିବନି?
ହଁ, ପୋଲିସ ଆସିଲେ କ'ଣଟା କରିବ? ଦେଖିକି ପଚାରି ହବ। ଦମକଳ ଆସିଲେ ସବୁ ମା ଆସିବ, ଦମକଳ ଆସିକି ପାଣି ପକେଇକି ଦମକଳ ନିଭେଇବ।
ଓହୋ, ଭାଉଜଙ୍କୁ ଟିକେ ଭୁଲେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ହରେଇବାକୁ ଚାହିଁଥିଲି, କିନ୍ତୁ ମୁଁ ହରେଇ ପାରିଲି ନାହିଁ। ସାଙ୍ଗମାନେ, ଭାଉଜ ଖୁସି ହେଲେ ମୋର ବି ଖୁସି। ସେଥିପାଇଁ ଭାଉଜଙ୍କ ପାଇଁ ଭଲ ଢଗ ପ୍ରଶ୍ନଟି ଆଣିଥିଲି, କିନ୍ତୁ ମଜାଦାର ପ୍ରଶ୍ନ। ଏଇଭଳି ମଜାଦାର ପ୍ରଶ୍ନ ଡେଲି ଦେଖନ୍ତୁ, ମଜା ନିଅନ୍ତୁ, କେବେ ହେଲେ ମଝିରୁ କାଟି ଦିଅନ୍ତୁ ନାହିଁ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, କ'ଣ କରିବେ ଭାଉଜ କହିବେ?
ସବସ୍କ୍ରାଇବ୍,
ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏଭଳି ମଜାଦାର ଭିଡ଼ିଓ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ପଠାଇ କ'ଣ କରିବେ? ସେୟାର କରିନେବେ, କାରଣ ଆପଣମାନଙ୍କ ସାଙ୍ଗମାନେ ଆମ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଏଇ ଦୁଇଟି ପ୍ରଶ୍ନ ମୁଁ ଆଣିଥିଲି ଭାଉଜଙ୍କ ପାଇଁ। ଭାଉଜ ଦୁଇଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, କିନ୍ତୁ କେତେ ଦୂର ସତ୍ୟାସତ୍ୟ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓର ମଜା ବି ନିଅନ୍ତୁ ନା କ'ଣ? ଆଉ କ'ଣ କହିବ କୁହ?
ନାଇଁ।
ନା, ତମେ କିଛି କ'ଣ କହିବ? ତମକୁ ଲାଷ୍ଟ ପଚାରିବା ଭାଉଜଙ୍କୁ ଟିକେ, ଭାଉଜ କହିବ କ'ଣ କରିବ କିଛି? ଯଦି ଭାଉଜ କିଛି କହିବାର ଥାଏ ତାହେଲେ କୁହ।
ଆଜି ମୁଁ ଭାବିନି।
ଭାଉଜ ଆଜି କିଛି ଭାବି ନାହାନ୍ତି, ନହେଲେ ସେ ଓଲଟା କିଛି ନା କିଛି ପ୍ରଶ୍ନ ପଚାରି ଦେଇଥାନ୍ତି, କିନ୍ତୁ ଆଜି ଭାଉଜ ଭାବି ନାହାନ୍ତି। ତାହେଲେ ସାଙ୍ଗମାନେ, ହଁ।
ମୁଁ ଭାବୁଛି, ଭାବିଲା
ଭାବିଲା ବେଳକୁ ସେ ପ୍ରଶ୍ନର ଉତ୍ତର ପାଇଲା ପରେ ଭାଉଜ କହିବେ, କିନ୍ତୁ ଭାଉଜ ପ୍ରଶ୍ନର ଉତ୍ତର ପାଇନାହାନ୍ତି, କହିବେ କେମିତି? ସେଥିପାଇଁ ସାଙ୍ଗମାନେ, ଆପଣମାନେ ଆସନ୍ତାକାଲି ଆମର ଏଇ ମଜାଦାର ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ଭାଉଜ କିଛି ନା କିଛି ପ୍ରଶ୍ନ ଭାବିକି ଆସିଥିବେ, କିନ୍ତୁ ଆପଣମାନଙ୍କୁ ପଚାରିବେ। କିନ୍ତୁ ସାଙ୍ଗମାନେ, ଆଗାମୀ ଭିଡ଼ିଓ ଯେଉଁ ଭିଡ଼ିଓଟି ଆସିବ, ନିଶ୍ଚିନ୍ତ ଆପଣମାନେ ଅପେକ୍ଷା ରୁହନ୍ତୁ, ନିଶ୍ଚିନ୍ତ ଅପଲୋଡ଼ କରିବୁ ଆମେ ନୂଆ ନୂଆ ଭିଡ଼ିଓ। କିନ୍ତୁ
ଦୁବ ଗଛ
ଭାବିଦେଲେ ଭାଉଜ। ହଁ।
ଦୁବ ଗଛ କୋଉଠି ଲାଗେ?
ଦୁବ ଗଛ କେଉଁ କାମରେ ଲାଗିଥାଏ? ଦେଖନ୍ତୁ ସାଙ୍ଗମାନେ, ଭାଉଜ ଖାଲି ଅଧା ପ୍ରଶ୍ନ ପଚାରୁଛନ୍ତି। ଦୁବ ଗଛ କେଉଁ କାମରେ ଲାଗିଥାଏ? ଯେକୌଣସି ଗୁରୁବାର ପୂଜାରେ ବି ଲାଗିଥାଏ, କଳସରେ ଲାଗିଥାଏ ମୁଁ ଭାବୁଛି। ଆଉ କ'ଣ, କଳସରେ ଲାଗିଥାଏ, କୌଣସି ପୂଜା ପର୍ବ ହେଲେ ମାନେ କଳସରେ ହିଁ ଲାଗିଥାଏ ଦୁବ।
ପୂଜା ପର୍ବରେ ଲାଗେ। ଆହୁରି ବି ଦୁବ ବି କାମରେ ଆସେ।
ସାଙ୍ଗ ଦୁବ।
ମେଡିସିନ।
ସାଙ୍ଗମାନେ, ଭାଉଜ ଯାହା ପ୍ରଶ୍ନର ଉତ୍ତର କଲେ, ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, କାରଣ ମୁଁ ଯାହା ଜାଣିଛି କହିଦେଲି।
ନା ନା, ଦୁବ ବି ମେଡିସିନ।
ଦୁବ ଗଛ କେଉଁ ମେଡ଼ିସିନ କାମରେ ଆସିଥାଏ? ଭାଉଜଙ୍କ ପ୍ରଶ୍ନ ହେଲା ଦୁବ ଗଛ ଆପଣମାନେ ଜାଣିଥିବେ।
କହିଦଉଛି ତା ଉତ୍ତର, ମାନେ ଭଲକି ଫ୍ରେଣ୍ଡ ମାନେ ଜାଣନ୍ତୁ।
ହଁ ହଁ
ଯଦି ପେଟ ଗରମ ଥିବ, ଇଏ ହେଇଥିବ, ତାକୁ ମିଶିରି ଦିହରେ ବାଟିକି ତା ରସ ପିଇଲେ ପେଟଟା ଥଣ୍ଡା ହେଇଯିବ, ପରିସ୍ରା ଠିକ ହେବ, ସବୁ କିଛି ଅସୁବିଧାରୁ ସୁବିଧା ହେଇଯିବ।
ହୁଁ ହୁଁ ପାଇପାରିବେ।
ପାଇପାରିବେ। ଦୁବରେ ବହୁତ ମୂଲ୍ୟବାନ ଅଛି।
ଦୁବ ଗଛ ଏକ ମୂଲ୍ୟବାନ, କିନ୍ତୁ ଯଦି ପେଟଟି ଗରମ ହୋଇଥାଏ, ସେଥିରେ ପକାଇକି ମିଶିରି ପକାଇ ପାଣି କରି ପିଇଲେ ଥଣ୍ଡା ରହେ ଏବଂ ପେଟର ବାଟିକି ତା ରସକୁ ପିଇବ, ପିଇବା ଦ୍ୱାରା ପେଟ ଥଣ୍ଡା ହୁଏ, ପେଟର ଗ୍ୟାସ୍ କି କୌଣସି ବେମାର ହୁଏ ନାହିଁ।
ବାଟିକି ତା ରସକୁ
ଯାହା ହଉ, ଭାଉଜ କହିଦେଲେ, କିନ୍ତୁ ଆପଣଙ୍କୁ କେମିତି ଲାଗିଲା ଆମ ଭିଡ଼ିଓଟି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଆମ ତରଫରୁ ଧନ୍ୟବାଦ ସାଙ୍ଗମାନେ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆସନ୍ତା ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ।